କେଦାରର କିଛି ବି ହେଇନି, କିନ୍ତୁ ହେଇପାରେ। ମୁଁ ତତେ ସାହାଯ୍ୟ କରିପାରେ, କିନ୍ତୁ ଏହାଠୁ ଅଧିକ ନୁହେଁ। ସବୁବେଳେ ଏ ସ୍ୱପ୍ନକୁ ମନେ ରଖିବୁ। ଏ ହିଁ ତୋ ଆପଣାରମାନଙ୍କୁ ବଞ୍ଚେଇବ। ଆମେ ଶୀଘ୍ର ଭେଟ ହେବା।
ଆରେ, କ'ଣ ହେଇଛି? ତମେ ଏମିତି ଝାଳରେ କାହିଁକି ପଡ଼ିଛ? ଗୌରୀ, ତମେ ଠିକ୍ ଅଛ ତ?
କେଦାର, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ସବୁବେଳେ ତମ ସାଥିରେ ଅଛି କେଦାର।
ଆରେ ବାବା, ମୋର କିଛି ବି ହବନି। ତମେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଲ। ଛାଡ଼, ବ୍ୟସ୍ତ ହୁଅନି, ଆସ ଶୋଇଯାଅ। ଚାଲ ଚାଲ, ଉଠ, ଶୋ ଏଇଠି।
ମୁଁ ତମ ପାଖରୁ ସ୍ୱପ୍ନରେ ବି ଦୂରେଇକି ରହିପାରିବିନି କେଦାର। କିନ୍ତୁ ଏସବୁ ପ୍ରକୃତରେ କ'ଣ ଥିଲା? ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ଆଉ ସେ ସ୍ୱର, ସେ ସ୍ୱର କାହାର ଥିଲା? ସିଏ କ'ଣ ବିମଳା ଜେଜେମା? ସିଏ କ'ଣ ମୋତେ ସ୍ୱପ୍ନ ଦେଖି ଆଗାମୀ ବିପଦ ବାବଦରେ ସତର୍କ କରାଉଛନ୍ତି? ଯଦି ସେଇଆ ହେଇଥାଏ, ଏଥର କେଦାରଙ୍କ ଉପରେ ଆଟାକ୍ ହବ। କିନ୍ତୁ ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଏ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ମୁଁ କେଦାରଙ୍କ ସାମ୍ନାରେ ଢାଲ ହେଇକି ରହିବି।
ଆରେ ଚନ୍ଦନ, ତୁ ଏ କାର୍ଡ କେବେ ଛପେଇଲୁ? ମୁଁ ତ ଅର୍ଡର ଦେବା ପାଇଁ ବି ଯାଇପାରିଲିନି।
ଆକ୍ଚୁଆଲି ଭାଇ,
କେଦାର ଭାଇ, ଏ ଘରେ କେବଳ ଗୌରୀ ଦିଦି, ପିୟୁଷ ଭାଇ କି ସ୍ୱପ୍ନା କାମ କରନ୍ତି, ସେ ଭୁଲ ଧାରଣାଟା ତମେ ତମ ମନରୁ କାଢି ଦିଅ। ଯୋଉଟା ଏ ତିନି ଜଣ ମିଶିକି କରିପାରିବେନି, ସେ କାମଟା ଏକୁଟିଆ ମୋ ସ୍ୱାମୀ କରିପାରନ୍ତି।
ବୀଣା, ତମ ଲଗାମ କୁଆଡ଼େ ଗଲା?
କ'ଣ?
I mean ଆଶାବାଡ଼ି, ଯୋଉଟାକୁ ଧରିକି ତମେ ଚାଲ। ଏ ବୀଣା, ଏ ତମ ଗୋଡ଼ ଠିକ୍ ହେଇଗଲା ନା କ'ଣ?
ହଁ କେଦାର ଭାଇ, ଏବେ ମୁଁ ଏକଦମ ଠିକ ହେଇଯାଇଛି। ମୋ ଗୋଡ଼ ପୁରା ଭଲ ହେଇଯାଇଛି। ଏମିତିକି ଏ ସେଲିବ୍ରେସନ ଏବେ ମୁଁ ଡ୍ୟାନ୍ସ ବି କରିପାରିବି।
ଆରେ ବା, ଇଏ ତ ବହୁତ ବଢ଼ିଆ କଥା। ତାହେଲେ ସେଲିବ୍ରେସନରେ ତମେ ବି ଆମକୁ ହେଲ୍ପ କରିପାରିବ।
ହଁ, ନିଶ୍ଚୟ। କେଦାର ଭାଇ, ଏ ସେଲିବ୍ରେସନ କଥାରୁ ମୋର ଗୋଟେ କଥା ମନେ ପଡ଼ିଗଲା। ମୁଁ ଆସୁଛି।
କେଦାର ଭାଇ, ତମେ ବି ନା, ତମେ ଏକା ହିଁ ବୀଣାକୁ ବାଟକୁ ଆଣିପାରିବ, ତାକୁ ପୁରା ସିଧା କରିପାରିବ।
ଆଚ୍ଛା ଚନ୍ଦନ, ତୁ ତ ମୋତେ କାହିଁ କହିଲୁନି ଏ କାର୍ଡ?
କେଦାର ଭାଇ, ଆକ୍ଚୁଆଲି ଏ କାର୍ଡ ସବୁ ତମେ ଆଉ ଗୌରୀ ଦିଦି ସିଲେକ୍ଟ କରିଥିଲ। ତମେ ଅନଲାଇନ୍ ସିଲେକ୍ଟ କରିଥିଲ, ମୁଁ ତାକୁ ପ୍ରିଣ୍ଟ କରିକି ନେଇ ଆସିଲି। ଏଇ ସକାଳୁ ପ୍ରିଣ୍ଟ କରିକି ଆଣିଛି।
ଏବେ ବାସ୍ ସେଥିରେ ଖାଲି ଗେଷ୍ଟ ମାନଙ୍କର ନାଁ ଲେଖିବାର ଅଛି।
ଆରେ ତାହେଲେ ଶୁଭ କାମରେ ଡେରି କାହିଁ କରିବା, ଚାଲ ଲେଖିବା।
ହଁ, ମୋତେ ଖାଲି ନାଁ ଗୁଡ଼ା କୁହ, ମୁଁ ଲେଖୁଛି।
ହଁ, ପ୍ରଥମ ନାଁଟା ଲେଖେ ହୃଦାନନ୍ଦ ବାରିକ।
ଆରେ ବାह କେଦାର, ତମ ଚଏସ୍କୁ ମାନିବାକୁ ପଡ଼ିବ। ଆଉ ଏ ଚନ୍ଦନ କେତେ ଶୀଘ୍ର କାର୍ଡ ସବୁ ଛପେଇକି ନେଇ ଆସିଲା। ଯେତେ ଯାହା ହେଲେ ଭାଇ କାହାର। କିଏ କାନ୍ଦୁଛି? ଶିବିକା ନା?
ହଁ,
ହଁ, ଏ କାନ୍ଦ ତ ଶିବିକାର।
ଦିଦି ଦେଖ ସେ କାହିଁ କାନ୍ଦୁଛି। ବୀଣା ଏବେ ବାହାରୁ ଆସିଲେ ବୋଧେ ସେ ଫ୍ରେଶ୍ ହେବାକୁ ଯାଇଥିବେ।
ଓହୋ ମାମା, କଣ ହେଲା? ନାଇଁ ମାମା। ବୀଣା, ଶିବିକା ଏମିତି କାନ୍ଦୁଛି ଆଉ ତତେ କିଛି ବି ଫରକ ପଡୁନି?
ସେ ତ ଦିନ ତମାମ ଏମିତି କାନ୍ଦୁଛି ଦିଦି। ମୁଁ ଖାଲି ତା କଥା ବୁଝିବି ନା ମୋର ଯୋଉ ବାକି କାମ ସବୁ ଅଛି ସେ ସବୁ ବି କରିବି? କେତେବେଳେ ସେ କ୍ଷୀର ପିଇବାକୁ କାନ୍ଦୁଛି, ଆଉ କେତେବେଳେ ତାକୁ ନିଦ ଲାଗିଲେ ବି ସେ କାନ୍ଦୁଛି, କେତେବେଳେ ତାକୁ ଝୁଲେଇବା ପାଇଁ ବି ସେ କାନ୍ଦୁଛି। ଯେତେବେଳେ ଦେଖ ଖାଲି କାନ୍ଦ କାନ୍ଦ ଆଉ କାନ୍ଦ। ପୁରା କାନ୍ଦୁରିଟା ହେଇଛି ସେ, ପୁରା ତା ବାପା ଭଳିଆ।
ବୀଣା, ଛୁଆମାନେ କଥା କହିପାରନ୍ତିନି, ଆଉ ସେଇଥିପାଇଁ ସେମାନେ ତାଙ୍କ ମନ କଥା କାନ୍ଦିକି ଜଣାନ୍ତି। ତୁ ଶିବିକାର ମାଟି, ତୋ ଛୁଆ କାହିଁକି କାନ୍ଦୁଛି, ସେ କ'ଣ ଖୋଜୁଛି, ଏ କଥା କ'ଣ ତୁ ବୁଝିପାରୁନୁ? ତାକୁ ତୁ ପାଟି କରୁଛୁ, ଆଉ ସେଇ ଛୁଆଟା ଦେଖିଲୁ କେମିତି ରାହା ଧରି କାନ୍ଦୁଛି। ବୀଣା, ଏସବୁ ଭଲ କଥା ନୁହେଁ। ନାଇଁ ଲୋ ସୁନା, କାନ୍ଦିନି, ମୁଁ ତୋ ସହିତ ଖେଳିବି, ତୁ ଏବେ କାନ୍ଦିବୁନି, ଚୁପ୍ ହେଇଯା।
ଓହୋ ଦିଦି, ତମେ ସବୁ କଥାରେ ପ୍ରବଚନ ଦେବା ଆରମ୍ଭ କରିଦିଅ। ଖାଲି ଗୋଟେ ମିନିଟ୍ ପାଇଁ ତମେ ଶିବିକାକୁ ସମ୍ଭାଳୁଥାଅ, ମୋ କାମ ସରି ଆସିଲାଣି।
ଓ ମାମା, ଚୁପ୍ ହେଇଯା। ଓ ନାଇଁ ସୁନା, ଚୁପ୍ ହେଇଯା, ଚୁପ୍ ହେଇଯା ମାମା। ନାଇଁ ନାଇଁ
ଦିଦି, ଶିବିକାକୁ ମତେ ଦିଅ, ମୁଁ ତାକୁ ତୁନି କରଉଛି। ତମେ ତାକୁ ତୁନି କରେଇ ପାରିବନି। ନା ନା, ତମ ଦ୍ୱାରା ହବନି। ଦେଲ, ଦିଅ ମତେ।
ବୀଣା, ଏତେ ଦିନ ଧରି ଛୁଆ ମୋ ପାଖରେ ଥିଲା।
ସେଇଥିପାଇଁ ତ ଜଣା ନାହିଁ ସେ ଆଉ କ'ଣ କ'ଣ ସବୁ ଶିଖିଥିବ। ତମେ ତାକୁ ଦେଲ, ଦିଅ। ଆଉ ହଁ, ତମେ ତଳକୁ ଯାଉଛ ତ? ଏଇ ଯୋଉ ଇନଭିଟେସନ କାର୍ଡ ଗୁଡାକ ତଳେ ପଡ଼ିଛି ସେସବୁକୁ ବି ନେଇକି ଯାଅ ଭାରି। ଚନ୍ଦନ ସେସବୁ କାର୍ଡ ଏଠି କ'ଣ ପାଇଁ ରଖିଥିଲେ କେଜାଣି?
କଥାବାର୍ତ୍ତା କରେ। ଆରେ ସେ କ'ଣ ବୁଝୁଛି? ଅବୋଧ ଶିଶୁ ସିଏ। ଆଉ ତୁ ତାକୁ ଚୁପଚାପ କହି ତାପରେ ଚିତ୍କାର କରିବୁ।
ଦିଦି, ଇଏ ମୋ ଝିଅ, ମୋର ଯାହା ଇଚ୍ଛା ହବ ମୁଁ ତାକୁ କହିବି। ତାକୁ ଯେମିତି ବଢ଼େଇବା କଥା ମୁଁ ବଢ଼େଇବି। ତମେ ଆଉ ବେଶୀ ଭାଷଣ ଦେଇ ପକାଅନି କି ଆମ ମା ଝିଅଙ୍କ କଥାରେ ମୁଣ୍ଡ ବି ପୁରାଅନି।
ଏଗୁଡ଼ା ତମେ ଏବେ କୋଉଠୁ ଆଣିଲ?
ବୀଣା ତା କବର୍ଡ ସଫା କରୁଥିଲା, ସେଇଠି ଏଗୁଡ଼ା ସବୁ ଥିଲା। ସେ କହିଲା ଏଗୁଡ଼ା ନେଇଯାଅ, ସେଇଥିପାଇଁ ନେଇକି ଚାଲି ଆସିଲି।
ଇଏ ବୀଣା ବିନା ଏସବୁ କାର୍ଡ଼ ମୁଁ ମୋ ସାଙ୍ଗମାନଙ୍କୁ ଦେବା ପାଇଁ ରଖିଥିଲି। ଠିକ୍ ଅଛି, ସେମାନଙ୍କ ଇନଭିଟେସନ୍ ବି ମୁଁ ଏଇଠି ଲେଖିକି ରେଡ଼ି କରିଦେଉଛି।
ଆଚ୍ଛା, ମୁଁ ବି ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବି?
ହଁ ନିଶ୍ଚୟ। ଆରେ ଇନଭିଟେସନ କାର୍ଡ ନିଅ, ଲେଖିଦିଅ। ଗୌରୀ, ତମେ କାହାକୁ ଡାକିବାକୁ ଚାହଁ କି?
ନା।
ଦେଖ ଗୌରୀ, ଏମିତି ରାଗିକି କୁହନି। ଯଦି ତମର କାହାକୁ ଡାକିବାର ଅଛି ତାହେଲେ ଏବେ କହିଦିଅ।
କେଦାର, ମୁଁ ଠିକ୍ ଅଛି। ଆଉ ମୁଁ କାହା ଉପରେ ରାଗିବି କ'ଣ ପାଇଁ? ମୋର କାହାକୁ ବି ଡାକିବାର ନାହିଁ।
ହଉ ଠିକ୍ ଅଛି, ମୋର କିନ୍ତୁ ଡାକିବାର ଅଛି। ଚନ୍ଦନ, ପ୍ରଭୁଦତ୍ତ ନନା ଆଉ ଦିବ୍ୟାଙ୍କ ନାଁ ଲେଖ। ଇଏ ଆମର ବହୁତ ଇମ୍ପୋର୍ଟାଣ୍ଟ ଗେଷ୍ଟ, ୟାଙ୍କୁ ଆଜି ହିଁ କାର୍ଡ ମିଳିବା ଦରକାର।
ଦିଦି, ଟେବୁଲ ଉପରେ ରଖିଦିଅ।
ଏଇ, ଆରେ ପ୍ରଣିତା ମାଉସୀଙ୍କୁ ଡାକିବ। ଆରେ ତମେମାନେ କେହି ଜାଣିନ, ମୋ ମାଙ୍କର ସବୁଠୁ ଭଲ ସାଙ୍ଗ ପ୍ରଣିତା ରୟ। ମାଙ୍କ ଦେହାନ୍ତ ପରେ ପ୍ରଣିତା ମାଉସୀ ପୃଥ୍ୱୀର ବିଜନେସ୍ ଠିଆ କରିବାକୁ ସେ ଆମକୁ ବହୁତ ସାହାଯ୍ୟ କରିଥିଲେ। ତେଣୁ ମୁଁ ଭାବୁଛି ଆମେ ତାଙ୍କୁ ବି ନିମନ୍ତ୍ରଣ ଦେବା ଦରକାର। ଆରେ ମୁଁ ତାଙ୍କ ନମ୍ବର ଆଉ ଆଡ୍ରେସ୍ ଦେବି।
ହଁ ପିଇସୀମା, ଆଉ ତାଙ୍କୁ ଡାକିବା ନା।
ହଁ ପିଇସୀମା, ଜେଜେମାଙ୍କ ସାଙ୍ଗମାନେ ଡାକିବା ନିହାତି ଦରକାର।
ପିଇସୀମା, କ'ଣ ତାଙ୍କ ନାଁ କହିଲ?
ପ୍ରଣିତା ରୟ।
Done.
Sir, courier service.
ଯେତେ ଶୀଘ୍ର ପାରିବ ଏ ଇନଭିଟେସନ୍ କାର୍ଡ଼ ଏ ଗେଷ୍ଟମାନଙ୍କ ଆଡ୍ରେସରେ ପହଞ୍ଚାଇ ଦେବ। ଟିକେ କେୟାରଫୁଲି, ହଁ, ବହୁତ ଇମ୍ପୋର୍ଟାଣ୍ଟ।
ଦିଦି, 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 ଦିଦି,
କଣ ହେଲା? ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଖାଇବା ପାଇଁ ତୁ ଏଠିକି ଚାଲି ଆସିଲୁ? ହଁ, ଯା ଏଠୁ। ମୁଁ କହିଲି ପରା, କହିଲି ପରା, ଏଠୁ ଯା, ଯା।
ଦିଦି, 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 ତୁ ଏମିତି କ'ଣ ହଉଛୁ? ତୁ ଯଦି ଏବେ କିଛି ନ କରୁ, ତାହେଲେ କାଲିକି ପହରଦିନ ଆମ ଦି ଜଣଙ୍କୁ ଏଇଭଳିଆ ତଣ୍ଟିଆ ମାରିକି ଘରୁ ବିଦା କରିଦେବେ, ନଚେତ୍ ଆମ ଲାଶ ବି ଏ ଘରୁ ବାହାରିକି ଯିବ।
କାହିଁକି ଏବେ ପୁଣି କି ସମସ୍ୟା ହେଲା କି?
ବିମଳା ବୁଢ଼ୀର ଜନ୍ମଦିନ ସେଲିବ୍ରେସନ ହବ, ଆଉ ସେଇଥିପାଇଁ ଘରେ ଜୋରସୋରରେ ଆୟୋଜନ ଚାଲିଛି। ଦିଦି, ସେ ମହାକାଳ ବାବା ତତେ କ'ଣ କହିଥିଲେ ସେ କଥା ଜମା ଭୁଲି ଯାନି।
ବିମଳା ଜନ୍ମ ହେଇଛି ତତେ ମାରିବ। ତୁ ଏ ଭବିଷ୍ୟତବାଣୀକୁ ମିଛ ପ୍ରମାଣିତ କରିପାରିବୁନି। ସିଏ ତତେ ମାରିକି ତା ପ୍ରତିଶୋଧ ନବ ମାନେ ନବ।
ଦିଦି, ମନେ ପଡ଼ିଲା?
ମୁଁ କିଛି ବି ଭୁଲିନି ବିକୁ। ମୁଁ ଖାଲି ଏଇଆ ଭାବୁଛି, ଗୌରୀର ଝିଅ ଏପର୍ଯ୍ୟନ୍ତ ଗୌରୀକୁ ମିଳିନି, ଆଉ ଭବିଷ୍ୟବାଣୀ ଅନୁସାରେ ଆମ ଜୀବନ ସେଇ ନେଇପାରେ। ସିଏ ହେଉଛି ଗୌରୀର ଝିଅ, ଯିଏ ବିମଳାର ପୁନର୍ଜନ୍ମ ନେଇକି ଆସିଛି। ତା ମାନେ କ'ଣ କାଲି ଗୌରୀର ଝିଅ ଗୌରୀକୁ ମିଳିବାର ଅଛି, ଯିଏ ପାର୍ଟିକୁ ଆସି ମୋତେ ଜୀବନରୁ ମାରିପାରେ? ନା ଗୌରୀ ନିଜେ ମୋତେ ମାରିବା ପାଇଁ ଜାଲ ବିଛେଇଛି?
କିଛି ବି ହେଇପାରେ, କିନ୍ତୁ ମୋ ହିସାବରେ ଗୌରୀର ଝିଅ ମିଳିବାର ଚାନ୍ସ ବହୁତ କମ୍। ତୋର କିନ୍ତୁ ସେ ପାର୍ଟି ଭିତରେ ମରିବାର ଚାନ୍ସ ଟିକେ ଅଧିକା। ଧେତ୍, ମାନେ ମୋ କହିବାର କଥା ହେଲା, ତୁ ଯାହା କହିଲୁ ତୋ ଅନୁମାନ ଏକଦମ ଠିକ। ବୋଧେ ଗୌରୀ ତତେ ମାରିବା ପାଇଁ ଷଡ଼ଯନ୍ତ୍ର କରିପାରେ।
ସେଇଆ ତ, ସେଇଥିପାଇଁ ମୁଁ ଗୋଟେ ନୂଆ ପ୍ଲାନ୍ ଚିନ୍ତା କରିଛି।
କ'ଣ ସେଇଟା ମତେ ଟିକେ କହୁନୁ?
ଶୁଣ, କାଲି ଦିନଟା କେବଳ ବିମଳାର ଜନ୍ମଦିନ ପାଇଁ ନୁହଁ, ଗୌରୀର ମରଣ ଦିନ ପାଇଁ ମନେ ରହିବ ସମସ୍ତଙ୍କର। କାଲି ସେଲିବ୍ରେସନ ବେଳେ ଜନ୍ମଦିନ କେକ୍ ଭିତରେ ଇଲେକ୍ଟ୍ରିକ୍ ତାର ପୂରେଇକି ମୁଁ ଗୌରୀକୁ ମାରିବା ପାଇଁ ପ୍ଲାନ୍ କରିଛି। ଗୌରୀ ନିଜକୁ ବହୁତ ଚାଲାକ ଭାବୁଛି ନା, କିନ୍ତୁ ସିଏ ଭୁଲି ଯାଇଛି ମୁଁ ତାଠାରୁ ବେଶୀ ଚାଲାକ।
ବଢିଆ ହବ ଦିଦି, ଯଦି ଗୌରୀ ମରିଯାଏ ତା ଝିଅକୁ ଖୋଜିବା କଥା ବି ସରିଯିବ, ନହେଲେ ସେ ଖୋଜା ଖୋଜିର ଚେଷ୍ଟା ସବୁ ଅଟକିଯିବ। ତାପରେ ସେ ଝିଅ ଯୋଉଠି ରହିବ ସାରା ଜୀବନ ଅଜଣା ହେଇକି ରହିବ ସେ ଗୌରୀ ଝିଅ, ଆଉ ତାପରେ ସେ ତୋ ପାଖରେ କେବେ ବି ପହଞ୍ଚି ପାରିବନି।
ବିକୁ, ଆରେ ତୁ ମୋ ପାଖରେ ରହିକି ବହୁତ ଚାଲାକ ହେଇଗଲୁଣୁ ନା, ତୋ ବୁଦ୍ଧି ବଢିଗଲାଣି।
Thank you ଦିଦି।
ଏଥର ତୀର ଯେମିତି ଲକ୍ଷ୍ୟଭ୍ରଷ୍ଟ ନ ହୁଏ, କାରଣ ଏଇ ବ୍ରହ୍ମାଅସ୍ତ୍ର ଆମ ପୁରା ଜୀବନକୁ ସଜାଡ଼ି ଦେଇପାରେ। ଏଥର ପୁରା ଚାଲାକ ହେଇକି ଲକ୍ଷ୍ୟ ରଖିକି ସେ ବ୍ରହ୍ମାଅସ୍ତ୍ରକୁ ତା ଉପରକୁ ଛାଡ଼ିବା, ଆଉ ତାପରେ ଗୌରୀ ପୁରା ଖଲାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।